ପିଠା ଧରି ପଳା, ଖରା ହଉଛି, ପଳା ପଳା ପିଠା। କହିଥିଲି ମୁଁ ପିଇବିନି ବୋଲି, ମୁଁ କହିଥିଲି। ସିଏ ଭିଡ଼ିଓ ଦେଖିକି କହୁଛି ପିଇବୁନି ବୋଲି, ହେଲା। ହଁ, ସେ ତାକୁ ଦେଖିକି କହୁଛି ପିଇବିନି ବୋଲି। ପିନ୍ଧିବ ନାହିଁ, ଏମିତି ଗୁଡ଼େଇକି ଏମିତି ମୁଣ୍ଡରେ ଓଢ଼ଣି ଦେଇଦେବ କିନ୍ତୁ। ଆରେ, ଆଇସ୍କ୍ରିମ୍ କାଇଁ?
ଗଲା କୁଆଡ଼େ?
ହୁଁ, ନମ କର, ନମ କଲୁ, ଭୋଗ ଖାଉଛୁ।
ଭୋଗ ଦିଆହେଇନି।
ଏବେ ଟାଇମ୍ ହେଇଛି 5:30, ଠିକ୍ 5:30। ତୁଷାର ବାହାରିଲେ ଯିବା ପାଇଁ, କିନ୍ତୁ ପୁରା ଦିନ ହେଇଯାଇଛି, ଝିଅ ଶୋଇଛି ଆଉ ଝିଅକୁ ଉଠେଇଲେନି ଜାଣିକି, କାହିଁକିନା ସେ କାନ୍ଦିବ ଆଉ ସେ କାନ୍ଦିଲେ ସମସ୍ତଙ୍କ ମୁଣ୍ଡ ଖରାପ ହେଇଯାଉଛି। ମାନେ ସେ ବହୁତ ଜୋରରେ କାନ୍ଦୁଛି ଆଉ ମାନେ ଜାଣି ଯାଉଛି ନା ଏବେ, ମାନେ କିଏ ରେଡ଼ି ହେଲେ କି କୁଆଡ଼େ ବାହାରକୁ ଗଲେ ସେ ଜାଣିଦେଉଛି ସାଙ୍ଗେ ସାଙ୍ଗେ। ସେଥିପାଇଁ ତାକୁ ଉଠେଇଲେନି। ଆଉ ଏଠୁ ଡିରେକ୍ଟଲି ସୁଟିଂ ପଳାଇବେ, କାରଣ ସୁଟିଂରେ କଲ୍ ଟାଇମ୍ ଅଛି 8ଟାରୁ 8:30 ଭିତରେ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ବହୁତ ଜଲ୍ଦି ଉଠିକି 5:30ରୁ ବାହାରିଲେ 8ଟାରେ ପହଞ୍ଚିଯିବେ ଯାଇକି ତାଙ୍କ ସେଟ୍ରେ। ବାହାରିଗଲେ ଆଉ ମୁଁ ଯାଇକି ଏବେ ଶୋଇପଡ଼ିବି ସାଙ୍ଗେ ସାଙ୍ଗେ, ତାପରେ ଉଠିବି। ପଳେଇଲେ ଆଉ ମାନେ ଗୋଟେ ରାତି ହିଁ କେବଳ ରହିଛନ୍ତି ଘରେ, ନହେଲେ ଭାଗିସ୍। ହଉ, ଚାଲନ୍ତୁ ଏ ଭିତରକୁ। ମାତାଶ୍ରୀ, ଚାହା ଦେଉଛ ମୋତେ, ଧନ୍ୟବାଦ। ଏକ ଚାହା ପାଇଁ ତୁମକୁ ଧନ୍ୟବାଦ। ବହୁତ ଅଳ୍ପ ଚା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ମୁଁ ଆଜିକୁ ପାଖାପାଖି 7-8 ଦିନ କି 10 ଦିନ ପରେ ଚାହା ନେଇକି ଆସିଛି ଆମ ଘରେ। ଚାହା ମାନେ ସକାଳ ଟାଇମ୍ରେ ଚାହା ମୁଁ ପିଏନି, ମା ବି ଦେଉନଥିଲା ବିଲକୁଲ। ମୁଁ ଟିକେ ଦିଅ, ଆଜି ପ୍ରଥମ ଦିନ ମୋର ଆମ ଗାଁରେ, ତ ମୋତେ ଟିକେ ଚାହା ଦିଅ, ପିଇଦେବା। ଗ୍ୟାସ୍ ଟ୍ୟାବଲେଟ୍ ଖାଇସାରିଛି, ଖାଇକି ଚାହା ଆଣିଛି ପିଇବା ପାଇଁ। ତାପରେ ବି କ'ଣ ଟିକେ ଖାଇବି ସାଙ୍ଗେ ସାଙ୍ଗେ, ନହେଲେ ଜମା ବି ଦେଉନଥିଲା। ମୁଁ ଜବରଦସ୍ତି ମାଗିକି ଆଣିଛି ଚାହା ପିଇବି ବୋଲି। ଏପଟେ ସବୁ କ'ଣ ସବୁ ମାଟି ପକାହେଉଛି, ଆହୁରି ଗଛ ଲଗା ହେବ ବୋଲି। ମୁଁ ଆସିଲିଣି କାଲି ଚଲ। କାଲି ଆସିଥିଲା ତ ସେଥିପାଇଁ। ଆଉ ଆଜି ସନ୍ଧ୍ୟାବେଳେ ଆସିବୁ, ସେ ଖେଳିବ ହେଲା। ହଁ, ଆଉ ସେ କାଲି ଯିବ ଖେଳିବ ଆଉ ହେଲା, ଆଜି ଖେଳିବ ଆଉ। ହଉ ହଉ, ତ ମୁଁ ଯାଉଛି କ'ଣ କାମ କରି, ଚା ପିଇଦିଏ ଜଲ୍ଦି ଜଲ୍ଦି। ଆଉ ଡୁଗୁ ଡୁଗୁ ଅଛି ଗଲା। ପିଠା ଖାଉଛୁ? ଖା ଖା ଖା, ଖାଅ, ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଅ। ନା ନା, କ'ଣ ଖାଉଛୁ? ହୁଁ, ସେଇଟା ଖାଉଛୁ? ହଁ, ଖାଇଦେ, ତଳେ ରଖିକି ଖାଅ, ରଖିକି ଖାଅ। ତୁ ଖା, ଜଲ୍ଦି ଜଲ୍ଦି ଖା, ଜଲ୍ଦି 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 ଜଲ୍ଦି। ହଁ, ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି। ଦିଦି, ସେ ଦିଦି ଫାଷ୍ଟ ହେଇଯିବ, ଜଲ୍ଦି ଖା, ଦିଦି ଫାଷ୍ଟ ହେଇଯିବ। ହଁ, ପିଠା ପିଠା ଧରି ପଳା, ଖରା ହେଉଛି, ପଳା ପଳା। ପିଠା ଧରିକି ବୁଲୁଛି ଖାଇବ ବୋଲି, ବଦମାସ, ଯା। ତାର ବହୁତ ଦିନ ଅଭ୍ୟାସ ହେଇଗଲାଣି।
ଆଗରୁ ପିଇ ଦଉଥିଲା। ଦିଦି କଣ ତୁ ବି ଖାଇବୁ? ଯାହା ଟିକେ ରାଗ ଲାଗିବ ନା? ନା ନାଇଁ।
ଟିକେ ଝିଅ ଦେଲା, ଟିକେ
ଆଁ? ଆଉ ତାକୁ ଦବୁ ସେଥିରୁ ଏଇ ଯୋଉ ୟାକୁ ନା ଦେନି ନା, ତା ପାଇଁ ଠିକ୍ ଅଛି। ଅଳ୍ପ ଢାଳି ଦେଲୁ କି?
ନା, ଟିକେ ଅଛି।
ହଁ, ତା ପାଇଁ ଠିକ୍ ଅଛି ସେତିକି। ରଡି ଝିଅ।
ମୋ ମନ ଦୁଃଖ ଅଛି, ତୋ ମନ କାହିଁ ଦୁଃଖ ଅଛି? ମୁଁ ଟିକେ ଚାହା ମାଗିଲେ ମୋତେ କିଏ ଦଉନାହାନ୍ତି, କହୁଛନ୍ତି ଏବେ ପିଇଥିଲୁ। ସେ ହସୁଛୁ କ'ଣ? ହସୁଛୁ କ'ଣ? ହଁ, ପିଇଛି ଟିକେ।
କହୁଛି ଗୋଟେ ପିଇବନି, ଗୋଟେ।
ନାଇଁ ନାଇଁ ନାଇଁ, ଗୋଟେ ପିଇନି କହିନି ମୁଁ, ପିଇବି, ଅଳ୍ପ ଅଳ୍ପ ପିଇବି କହୁଛି। ସକାଳ ଟାଇମ୍ ଟିକେ ଟିକେ ପିଇବି।
ଅଳ୍ପ ନାହିଁ ପରା।
ଆଜି ଆଉ କରିବ।
ଏବେ ଏତିକି ଅଛି, ମୋ ପାଇଁ ଅଛି।
ମୁଁ ପିଇବି ଟିକେ।
ବସେଇଲା ମା।
ହଁ, ପ୍ରିୟା ସାଙ୍ଗ।
ମୋ ଚାରେ ମିଶେଇକି ଗୋଟେ ବସା।
ତୋ ଚା କଣ ଲେଖା ହେଇଛି ନା କଣ କହୁଛୁ? ମୋ ଚା ତୋ ଚା ଲେଖା ହେଇଛି ଆଉ।
ଥିଲା।
ଦେ।
କଣ?
ପଇସା ଦେ, ପଇସା ଦେ।
କି ପଇସା?
ତା କାମ ଏତେ କରୁଛି, ପଇସା ଦଉନି। କାମ ଏତେ କଣ କରୁଛୁ କିରେ ଝିଅ ତୁ? କଣ କରୁଛୁ?
ତୋର ଖାଇବା ସରିଲାଣି?
ନାଇଁ, ତାକୁ ମାଡ଼ ଦରକାର।
ଟିକେ ଧୁମ୍ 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 ଭୁସ୍ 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 ଧୁମ୍ ଧୁମ୍। ଏ ପୁଅ ଦେଖ କେମିତି ହଉଛି ଦେଖ।
ଆଉ 2 ଥର ତରକାରୀ ଖାଇଦିଏ, ତାପରେ ରଖିଦିଏ।
କାଇଁ, ସେ ତ ଖାଉଛି ଭଲ, ସେ ଖାଇବ
ସେ ଘଣ୍ଟାଟେ ବସିବା ପଡ଼ିବନି।
ସେ ସେତିକି ସେତିକି।
ସେତିକି ଖାଇବା ପାଇଁ ଘଣ୍ଟାଟେ ବସିବ।
ଝିଅ, କାଇଁ ବାବା ଏମିତି କରୁଛୁ? ତାକୁ ବାପା କ'ଣ କହିଲେ ମୁଁ ହସି ମୋ ପେଟ ବଥା ହେଇଯାଉଛି। କହିବି ଏଇଟା ଚା ପିଇଲା ବେଳେ। ହଉ, ଆମର ଚା ଆସୁ, ଆମେ ପାନ କରିବୁ, ଗ୍ରହଣ କରିବୁ। ଯେତିକି ଦିନ ଚା ପିଇନି, ଏଠି ସବୁ ଚା ଉଠେଇ ଦେଇ ପଳେଇବି। ହଉ।
ଅଧିକାଟା ନା, କମଟା ନେବୁ, ମୋର ଅଧିକା।
କାଇଁ ଜମା ନବୁ ମୋର ଅଧିକା। ଏଇ ଚା ଢାଳି ଦେଇଛି, ନେ ନା ବଟା, ନେ ନା, ମୋ କଥା ମାନେ ନେ ନା।
ଝିଅ ଶୀଘ୍ର ଖାଇଦେ।
ଦୟା ଲାଗୁନି? ମୁଁ ଚା ଏତେ ହେଲା ପିଉନଥିଲି।
ତୁ ପିଇବୁନୁ କହିଲି, କାଇଁ 2 ଥର ପିଉଛୁ?
ପିଇବିନି ବୋଲି କହିନି ନା, ମୁଁ ପିଇବି।
ପିଇବନି ବୋଲି କହିଲି।
ସିଏ ଏଇ, ମୁଁ ତତେ କହିଥିଲି ମୁଁ ପିଇବିନି ବୋଲି?
ମୁଁ ତାକୁ ଟିକେ ଦେଇଥିଲି।
ମୁଁ କହିଥିଲି?
ତୁ ବା ପିଉନୁ।
ସିଏ ଭିଡିଓ ଦେଖିକି କହୁଛି ପିଇବୁନି ବୋଲି, ହେଲା। ହଁ, ସେ ତାକୁ ଦେଖିକି କହୁଛି ପିଇବିନି ବୋଲି।
ସେ ଆଜି କହିଥିଲା।
ନାଇଁ, ମୁଁ କହିନି ବିଲକୁଲ ପିଇବା କଥା। ମୁଁ ପିଇବା କଥା କହିନି, ପିଇବିନି ବୋଲି ମନା କଲି। ମୁଁ ଚା ବାରମ୍ବାର ମାଗି ଚାଲିଛି, ମୋତେ ଦିଅ ଟିକେ ଚା, ଟିକେ ଦିଅ ଚା, ମାଗି ଚାଲିଛି। ମୁଁ ମନା କରିନି ବିଲକୁଲ। ସିଏ ତାର ମନେ ମନେ ଡିସିସନ୍ ପିଇବିନି।
ହଉ, ତୁ ତ ପିଉନୁ, ଆଉ ଗୋଟେ ଥର ପିଇ।
ଗୋଟେ ପାଣି ଟିକେ ଦେ ପିଇବି, ଥଣ୍ଡା ପାଣି।
ପାଣି କୋଉଠି ଅଛି କି?
ଥଣ୍ଡା ପାଣି ଟିକେ ଦିଅ ପିଇବା ପାଇଁ। କେତେ କଥା ମୋତେ ଶୁଣାଉଛନ୍ତି ଭଗବାନ। ମୁଁ ରଖିଦେବି, ସବୁ କାଟିଦେବି, କିଛି ପକେଇବିନି ନା। ତୁ ମୋ ପୁଅ, ମୋ ଗେଲା, ମୋ ଧନ, ମୋ ଛୁନା, ମୋ ବାୟା, ମୋ କାଳିଆ କାନୁ, ମୋ ସୁନା। ଆଉ ଗୋଟେ କିଛି। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ନମସ୍କାର କରିଦିଅ।
ନମସ୍କାର।
ଫ୍ଲାଇଂ କିସ୍। ମୋ କାଳିଆ କାନୁ। ହଉ, ଏବେ ଖାଇଦେବା, ହେଲା। ହଁ, ଉଡ଼ିଗଲା। ଆଖିରେ ଚୁଟି ପଡ଼ିଲେ ହେଲା, ଚୁଟିକି ଆଣିବୁ, ଏମିତି ତାକୁ ଧରିବୁ, ଗୋଟେ ୱିଶ୍ କରିବୁ, ହେଲା। ମାନେ ଗୋଟେ ଜିନିଷକୁ ଇଚ୍ଛା କରିବୁ, ଇଚ୍ଛା କରିକି ଏମିତି ଫୁଙ୍କିଦେବୁ, ବାବାଙ୍କୁ ଠାକୁରଙ୍କୁ ନମସ୍କାର କରିଦେବୁ, ଠାକୁର ତୋର ସବୁ ଆଶା ପୂରଣ କରିଦେବେ, ହେଲା।
ନେ ନେ।
ଆଚ୍ଛା।
ନେ ନେ।
ଆଚ୍ଛା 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 ଆଚ୍ଛା। କେଡ଼େ ବଡ଼ ପାଟି କରୁଛୁ ରେ? ହଁ, ସକାଳର ଖାନା କ'ଣ ଆଜି? ତୁ ଖାଇବୁନି ନାନୀ? ପିଠା, ମଟର ତରକାରୀ। ପୁଅ ଆମର ଛତୁଆ ଧରିକି ବସିଛନ୍ତି, 3 ଦିନ ହେବ। ହଁ ବା, ବସିଛି। ତୁ ଆମର ବସିକି ଖେଳ। ଏଇଟା କ'ଣ ଏମିତିଆ କଲର୍? ଏଇଟା ଫରେନ୍ ନାଇଁ, ଏଇଟା ହେଲା ଅଷ୍ଟ୍ରେଲିଆନ ଶୁଆ। ଘର ଚଟିଆ ସେଇଟା। ଆଚ୍ଛା, ଏଇଟା ଘର। ହଉ, ଖା, ଜଲ୍ଦି ଖା, ଜଲ୍ଦି ଖା, ମୁଁ ଖାଇଦିଏ ଜଲ୍ଦି ଜଲ୍ଦି। ଡି ଉଲ୍ଟା ଲେଖିଲୁ। ହଉ, ଏବେ ଠିକ୍ ସେ ଆଉ ଥରେ ଲେଖିଦେ। ହଉ, ଲେଖ ଠିକ୍ ସେ ଲେଖ। ହଉ, ତୁ ଆମର ଲେଖ। ତୁ କ'ଣ ଲେଖୁଛୁ? ତୁ କ'ଣ ଲେଖୁଛୁ? ହଁ।
ଦେଖ।
ହଁ।
ନାଇଁ, ଦେ ଟିକେ ଚିଲ ବନେଇବୁ।
ମାନେ
ପେନସିଲ।
ହଁ, ପଢ଼ ଜଲ୍ଦି। ତୁ କାଇଁ ରାଗୁଛୁ? ତୁ କାଇଁ ରାଗୁଛୁ ବାବା? ତୁ ତ ପାଠ ପଢ଼ୁନୁ ନା, ତୋ ଭାଇର ଦିଦିର ପାଠ ପଢ଼ା। ରାଗନ୍ତିନି, ଦିଦି ଭାଇ ପାଠ ପଢ଼ୁଛନ୍ତି, ରାଗନ୍ତିନି ଶୁଣ, ରାଗନ୍ତିନି। ରାଗି ଦେଇଛି। ଆଉ ଦବ ଦବ, ଦିଦି ଦବ, ଦିଦି ଦବ, ଦିଦି ଦବ। ହଁ ବାବା, ଦିଦି ଦବ, କଣ ରାଗନ୍ତି ନୁହଁ। ଦିଦି ଦବ, ଦିଦି ଦବ। ଫୋପାଡ଼ି ଦେବୁ ସବୁ ରାଗିକି। ପୁଅ କବାଟ ଭିତରେ ବାବା ବନ୍ଧୁକ ନେଇକି ଆସିଛି, ଚଟ ଫୁଟେଇ ଦବ। ଭାତ ଗାଳିବ। ହଁ, ସେ ଚଟ ଫୁଟଉଛି। ହଁ।
ଇଏ କଣ?
ଦେହ ଭଲ?
କ୍ୟାମେରା।
ଦେହ ଭଲ?
ଫଟୋ ଉଠେଇ ଦେନି ଟିକେ, ଫଟୋ ଉଠେଇ ଦେନି।
ବ୍ଲଗ୍ ଦେଖୁଛି ତାର କିଛି ଭଲ ଭଲ ମାନେ ବ୍ଲଗର୍ସ ମାନେ ଅଛନ୍ତି, ସେମାନଙ୍କର ବ୍ଲଗ୍ ଦେଖେ ଡେଲି ନା, ପସନ୍ଦ କରୁ।
ବାବା, ପଳେଇ ଆସ ପଦାରେ ଖେଳିଲା।
କମେଣ୍ଟ ପଢ଼େ ବେଶୀ ପଢ଼େ ନା।
ଭିଡ଼ିଓ ଦେଖୁଥିଲା।
ଦେଖୁଛୁ ନା, ଭଲ ଦେଖ। ମାତେ, ଆଜି ରୋଷେଇ କ'ଣ?
ରୋଷେଇ ଆଜି ଆଳୁ ବାଇଗଣ ଭର୍ତ୍ତା।
ହଁ, ଆଳୁ। ହଁ, ତାପରେ?
କଦଳୀ ଭଜା।
ହଁ।
ବାବା, ଚାଟି ହେଇଯିବ କବାଟ।
ଆଉ ବାବା ଅଛି, ଯାହା ଯେମିତି ଯିଏ ଯାହା ଖାଇବ। ଆଉ
ତାପରେ?
ଝିଅ ଲାଗି ଅଣ୍ଡା ସିଝା ଆଉ ମାଛ।
ମାଛ ଘାଣ୍ଟ। ତୋର ମାଛ ଘାଣ୍ଟ ଖାଇବୁ, ଜଗିକି ବଇଛି।
ଯିଏ ଯାହା ଖାଇବେ। ଆଉ ଟିକେ ତରକାରୀ ସବୁ ଇଚ୍ଛା ହଉନି, ଯିଏ ସାଧା ସାଧା
ଗୋଟେ ବାଡ଼ି ଆଣି, ଗୋଟେ ବାଡ଼ି ନେଇକି ଆସିଲେ।
ଏତେ ଗରମ, ଘମିର ମୋର ବାହାରି ପଡ଼ିଲା।
ବହୁତ ଗରମ।
ମାନେ କୁଣ୍ଡେଇ କୁଣ୍ଡେଇ, ମାନେ ଏମିତି କୁଣ୍ଡେଇ ହଉଛି, ମାନେ ରାତିରେ
ଘମିର ପାଉଡର ଗୋଟେ ମଗେଇଦେଲେ ଆଉ।
ଘମିର ପାଉଡର
କଳା ପଡିଯିବ।
କଳା।
ଆଉ ଗମୀର ଗୋଟେ ପକେଇଲେ କଳା ପଡିଯିବ।
ଆଉ ସହଜେ ତ ଦାଗ ମାଗ ଟିକେ ମୋର ଲିଭି ଆସିଲାଣି। ନେ ଆହୁରି କଳା ପଡ଼ିଯିବ, ଦରକାର ନାହିଁ, ସେ କମିଯିବ।
ତ ମଝି ମଝି ଆଡ଼ ପଞ୍ଜରା ଭାଙ୍ଗି ମାରିକି ହେଲା।
କରିପାରୁନି, କୋଉଠି କିଛି ଇଏ କରିପାରୁନି, ଖାଲି ଯୋଉ ଭିଡ଼ିଓ ଟିକେ ଜାଣିଛି ଦେଖିବା କଥା, ଭିଡ଼ିଓ ଦେଖୁଛି।
ଭିଡ଼ିଓଟି ଜାଣିଛୁ ଦେଖିବାକୁ ଆଉ ଦେଖିଲ।
ସେଇଟା ଟିପି ଦେଇକି।
ନାନୀ, ଚୁଟି କ'ଣ କରିବା? ଚୁଟି ତମର ପୁରା ଓଦା ହେଇକି ଥୁଆ ହେଲାଣି। କ'ଣ କରିବା? ସାମ୍ପୁ ମଗେଇଲେ, ସାମ୍ପୁ ଗୋଟେ ଭଲ ସାମ୍ପୁ। ଏବେ ନାଇକାର ସାମ୍ପୁ ମଗେଇ, ଭଲ ସାମ୍ପୁ। ଭଲ ଆସ, ମୁଁ ସବୁ
ତୁ କଣ 15 ଦିନ ଥରେ ଲେଖା ଚେଞ୍ଜ କରୁ ସାମ୍ପୁ?
କୋଉଠି
ଚୂଳ ଉପୁଡ଼ିଯିବ, ଚନ୍ଦା ହେଇଯିବ।
ଦେଖିବ ଏବେ।
ତ ସେଟା ଭଲ ଲାଗିଲାନି?
ମୁଁ ସେଟା ୟୁଜ୍ କରିନି।
କରୁନୁ, ଭଲ ଲାଗୁଛି ପରା।
ଭଲ ଲାଗୁଛି, କଣ କରିବା। ତ ସକାଳୁ ସକାଳୁ ତୁଷାର ପଳେଇଲେ। ତୁଷାର ଗଲେ 5:30ରେ। ତୁ ଉଠି, ତୁ ସାଙ୍ଗ କରି ଶୋଇଥିଲୁ। ବାବା ମୋତେ ହଲେଇକି ଡାକିଦେଲେ। ବାବା କହିଲେ, ହଉ ହଉ, ଯାଅ ଯାଅ। ହେଲା, 5:30ରେ ଗଲେ। ଆଉ ବାବା ହେଇ କେତେବେଳେ ଗଲେ? 7:30, 7:30, 5:30, 7:30।
ସେତେବେଳେ ମୁଁ ଉଠିଲି।
ତ କର୍ମକୁ ଯିବାକୁ ପଡ଼ିଲା। ସୁଟିଂ ନା, ଏଇଠୁ ଡିରେକ୍ଟଲି ସୁଟିଂ ପଳେଇଲେ, ଆଉ ଘରକୁ ଗଲେନି। ସେଇଠୁ ସୁଟିଂ ପଳେଇଲେ। ଆଉ ମେ ବି ଆଜି ରାତିରେ ଯାତ୍ରା ଅଛି। ଏବେ ଆଇସ୍କ୍ରିମ୍ ନାନୀ, ଆଇସ୍କ୍ରିମ୍, ଆଇସ୍କ୍ରିମ୍ ମା, ଦୌଡ଼ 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 ଦୌଡ଼, ଲାଇଟ୍ ଅଫ୍, ଦୌଡ଼ ଦୌଡ଼ ଦୌଡ଼। ଆମେ ଯାଉଛୁ ice cream, ice cream, ice cream, ice cream, ice cream, ice cream. ଏଇଟା ଚକୋବାର ନୁହଁ, ଏଇଟା ଆମର ଦେଶୀ ice cream, Chocobar ice cream, ice cream, ice cream, ice cream.
Ice cream.
ହେ ଭଗବାନ, ମଣିଷ ମରିଯିବ।
ଶାଢ଼ୀ ପିନ୍ଧିବ କାହିଁକି?
ସେଇ ନାଇଁ କି ସେ ନା।
ଏମିତି ତ ଗୋଟେ କ୍ଲିପ୍ ମାରି ଶାଢ଼ୀ ପିନ୍ଧୁନୁ।
ମୁଁ ତ କାମ ନାହିଁ ଆଉ।
ତୁ ଶାଢ଼ୀ ଗୋଟେ କ୍ଲିପ୍ ମାରି ପିନ୍ଧ, ଭଲ ଲାଗିବ।
କାମ ନାହିଁ ମୋର।
ଆରେ ଭଲ ଲାଗିବ, ଯୋଉଟା ସୁନ୍ଦର ଦେଖାଯିବୁ। ସୁନ୍ଦର ଦେଖାଗଲେ ସମସ୍ତେ କହିବେ ଭଲ ଦେଖାଯାଉଛି, ବୁଝିଲୁ?
ହଁ, ଗୋଟେ ଗୋଟେ ବୁଢୀ ହେଇଯାଇଥାନ୍ତୁ ଗୋଟେ କଥା।
ଭଲ ନ ଦେଖେଇଲା ନା।
ଚାଲି ପାରନ୍ତୁ।
ହଁ, ତୁ ତ ହଁ, ଫାଲତୁ ଗୋଟେ ଫାଲତୁ କଥା ଡିସ୍କସନ ହଉଛି, ଶୁଣୁନି। ଯେତେ କୁହାଯାଉଛି ଶାଢ଼ୀ ଟିକେ ପ୍ଲିଟ୍ କରି, ନୂଆ ଶାଢ଼ୀଟା ପିନ୍ଧିଛି, ଭଲ ଦେଖାଯିବ, ପ୍ଲିଟ୍ କରି ପିନ୍ଧିଲେ ଭଲ ଲାଗିବନି? ପିନ୍ଧିବ ନାହିଁ, ଏମିତି ଗୁଡ଼େଇକି ଏମିତି ମୁଣ୍ଡରେ ଓଢ଼ଣି ଦେଇଦେବ କିନ୍ତୁ। ଆରେ ଆଇସ୍କ୍ରିମ୍ କାଇଁ?
ଗଲା କୁଆଡ଼େ ସେ? ପଳେଇ ତ ଗଲାଣି କୁଆଡ଼େ।
ଝିଅ, ଡାକିଲୁ ଆଇସ୍କ୍ରିମ୍ ଅଙ୍କଲ। ହଁ, ଆ ଟିକେ ଆସି ରୁହ, ଘର ଭିତରେ ରୁହ କହିଲେ କଣ ରହିବେ?
କାହିଁ, ସେ ତ କୋଉଠି ଅଛି, କୋଉଠି?
ଗାଁ ଭିତରକୁ।
ଆରେ ମା, ଗୋଲାପ ଗଛ ତ ଆଚ୍ଛା।
ଏବେ ତାହେଲେ ଆସିବ ବାଟେ। ଏ ବର୍ଷା ଟିକେ ହେଲାଠୁ ଟିକେ ଫୁଟିଲା।
ଗୋଲାପ ଗଛ ତଳେ ପୋତି ଦେଇଛୁ ନା?
ଆଁ?
ତଳେ ପୋତି ଦେଲୁ ନା? ସେ ମାଟି ସହ ବାଲ୍ଟି ସହ ପୋତି ଦେଲୁ ନା ମାଟି ବାଲ୍ଟି
ବାଲ୍ଟିରୁ ଥିଲା, ସେଇ ବାଲ୍ଟିରୁ ବାହାର କରିକି ସେଗୁଡ଼ା ପୋତି ଦେଇଛି।
ଆଚ୍ଛା, ବାଲ୍ଟିରୁ ସେ ମାଟି କୁଣ୍ଡ ସହ ପୋତି ଦେଲୁ?
ନା।
ଆଉ?
ଖାଲି ଓପାଡ଼ି ଦେଇକି ମାଟିରେ।
ସବୁ ମାଟି ବାହାର କରିଦେଲୁ ସେ ମାଟି ଗୁଡ଼ା?
ସେ ମାଟି କାଇଁ ବାହାର କରିବି? ସେ ମାଟି ଉପରେ ଏଇ ସେବତୀ ଗଛଗୁଡ଼ା ଲଗେଇଛି।
ଆଚ୍ଛା, ହଉ। ଆସିବେ ତ ନିଶ୍ଚିତ, ତୁ ଜଗିକି ବସ୍ତା ଆଇସ୍କ୍ରିମ୍।
ବାବା ତ ଗରମ ହଉଛି, ଜଗି ବସି ତୁ ଆସିଲେ ଶୋଇବୁ।
ମୁଁ ତ ଦେବି ଖାଇବା ପାଇଁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ମୋ ତରଫରୁ ଗିଫ୍ଟ ଆଜି ତତେ। ଗାଁ ଆଇସ୍କ୍ରିମ୍ ମୋ ତରଫରୁ ଗିଫ୍ଟ ତତେ ଆଜି। ତିନିଟା ଆଇସ୍କ୍ରିମ୍।
ତୁ ଆରଥର ଖାଇଥିଲୁ ନା?
କେତେ ଖାଇଥିଲୁ, ତିନିଟା ଲେଖା କିଣିଥିଲି, ତିନିଟା ଲେଖା ଦିନକୁ ଖାଉଥିଲି।
ଖାଇବି ଗୋଟେ ବୋଲି ବସିଛି। ଆସିକି କେତେ ଟଙ୍କା ଲେଖା?
5, 10 ଟଙ୍କା, 5, 5 ଟଙ୍କା, 10 ଟଙ୍କା।
2 ଟଙ୍କା ଲେଖା ଥିଲା।
2 ଟଙ୍କା, ଟଙ୍କାଟାରେ ଆମେ ଖାଉଥିଲେ। ଟଙ୍କାଟାରେ ଟିକେ ନଡ଼ିଆ ଥିବ।
ଅଧା ଆଇସ୍କ୍ରିମ୍।
ନାଇଁ, ଟିକେ ଏତିକି ନଡ଼ିଆ ଥିବ, ତଳଟା ପୁରା ଆଇସ୍, ବଢ଼ିଆ ଲାଗେ। ଆଉ 25 ପଇସା ଯେ ପୁରା ଅରେଞ୍ଜ କଲର ବରଫଟା ବଢ଼ିଆ ଲାଗେ ସେଗୁଡ଼ା। ଆଉ 10 ଟଙ୍କିଆ ଭଲ ଲାଗୁନି।
10 ଟଙ୍କିଆ ପୁରା ନଡ଼ିଆ କଣ ଭଲ ଲାଗେ?
ପୁରା ନଡ଼ିଆ ଭଲ ଲାଗିବନି, ସେଥିରେ ପୁରା ଫ୍ରୁଟ୍ସ ପକେଇ ଦଉଛନ୍ତି।
ଆସିଲେ।
ସେ କଦଳୀ ପକାନି ବେଶୀ ଅସନା।
ନାଇଁ, କଦଳୀ ପକଉନାହାନ୍ତି ଏବେ, ଡାଳିମ୍ବ ପକଉଛନ୍ତି।
ଏବେ ଖାଲି
ଡାଳିମ୍ବ, ଅଙ୍ଗୁର ଏଇସବୁ ଜିନିଷ ପକଉଛନ୍ତି, ଭାରି କଦର୍ଯ୍ୟ ଲାଗେ।
ସେଗୁଡ଼ା ଭଲ ଲାଗୁନି।
ହଁ, ଆକ୍ଚୁଆଲି ଭଲ ଲାଗୁନି ଆଉ ସେମିତି ସେଇ ଷ୍ଟାଇଲ୍, ସେଇ ଜିନିଷ ଆଉ ଆସୁନି।
ଆଗରୁ ଯୋଉ ଆଇସ୍କ୍ରିମ୍ ଥିଲା, କେବଳ ଅଗ ଟିକେ ଖାଲି ନଡ଼ିଆ ଦଉଥିଲେ, ଖାଲି ତଳଟା ପ୍ଲେନ୍ ଥିଲା, ବଢିଆ ଲାଗୁଥିଲା। ସେ ତ ପଳେଇ ଯାଇଗଲାଣି।
ଆସୁଛୁ, ଆସୁଛୁ ଆଇସ୍କ୍ରିମ୍ ଖାଇବା ପାଇଁ, ଦେଖିବୁ?
ସେ ତ ପଳେଇ ଯାଇ ସାରିଲାଣି ନା, ଗାଁ ଭିତରୁ ଗଲା ସିଆଡ଼େ।
ଗାଁ ଭିତରକୁ ଗଲା।
ଦେଖିଛି।
ପୁଅ ପଢିଯିବ। ହଁ, ମୁଁ ଦେଖିଛି, ମାନେ ମୁଁ ତ ସେଇ କରିଥିଲି।
ଆଉ ସେଇଟା ମୁଁ କହୁଛି, ଗାଁ ଭିତରୁ ପଳେଇଗଲାଣି ସିଆଡ଼େ।
ସାଉଣ୍ଡ ଟା ଶୁଣା ହେଲା।
ସେ ପୁଣି ଇଆଡ଼କୁ ପଳେଇ ଯାଇଛି ବୋଧେ।
ହଉ, ଟିକେ ଜଗିଆ।
ଏତେବେଳେ ହେଲାଣି, ମାନେ ସେ ପଳେଇଗଲାଣି ତା ଘରକୁ।
ଚାଲ, ପଳେଇ ଚାଲ, ଆଉ କଣ କରିବା? ଆଉ ପଳେଇ ଆସ। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖିଆ ହବ। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ନାହିଁ ଖାଇବା ପାଇଁ। ଆସେ, ଆଉ ପଳେଇଆ। ହେଇ ଆଇସ୍କ୍ରିମ୍ ନାହିଁ ମା, ଇଏ କ'ଣ?
ଚାଲ।
ଚାଲ ଆସ। Ice cream, ice cream, ice cream uncle ଭାଗିସ୍।
କୁଆଡ଼େ ପଳେଇଲେ? ପଳେଇଲେ କହୁଛି। ଆଉ ଥଣ୍ଡା ହବା।
ଶ୍ମଶାନ ପାଖରେ ବଢିଆ ହେଇଯାଇଛି।
ବଢ଼ିଆ ହେଇଯାଇଛି ମାନେ?
ଗଛ ପଛ ଲଗେଇ।
ହଁ, ଗଲେ ଯିବା।
ଯିବା ଆଉ ଗୋଟେ ବ୍ଲଗ ହବ।
ଆମର ପ୍ରଥମ ବ୍ଲଗ ଯୋଉଟା ଥିଲା ନା?
ହଁ, ଏଥର କରିବା।
ହଉ, ଯିବା।
ଏଇଟା ପରିଷ୍କାର ଲାଗୁଛି।
ହଁ, ବହୁତ ଗରମ ହଉଛି, ମରିଯିବା ଯାଉ ଗ୍ୟାସ୍।
ନାଇଁ, ସନ୍ଧ୍ୟା ଯୋଉ 6ଟା ଖଣ୍ଡେ, 5:30।
5:30 ବେଳକୁ। ହଉ, ଆସ ଭିତରକୁ।
ଆଜି ନୁହଁ ବା।
ଆଉ କେବେ ଯିବା? 15 ଦିନ ଯାଉ। 15 ଦିନ ଯାଉ। ହଉ, ଆସ ଆସ ଆସ, ବାଏ। ନାଇଁ, କାଇଁ ଆଇସ୍କ୍ରିମ୍ ଅଙ୍କଲ ନାଇଁ, ଆସ ଆସ। ଉଠୁ ଉଠୁ, ହଁ, ଉଠୁ ଉଠୁ, ଖେଳ ବଦମାସ ଦଳ। ଚଲ, ଖାଇବା ଆସ, ଖାଇବା ଆସ। ନମ କରିଦେଲୁ, ଯା ନମ କରିଦେ। ହଁ, ଏସି ଲୋ, ଏସି କୋଉଠି ଏଠି ଆସିବ? କହୁଛି ଏସି ଲୋ। ଯା, ଠାକୁର ନମ କର। ହୁଁ, ନମ କର, ନମ କଲୁ, ଭୋଗ ଖାଉଛୁ।
ଭୋଗ ଦିଆହେଇନି, ମୁଁ ତାକୁ ଉପୁଡ଼ା ଦେଇଛି।
ଓହୋ। ଯା ବୋଲ ପୁଅ, ସରିଲା? ହୁଁ, ସରିଲା ଖାଇବା? ସରିନି? ହଉ, ବସ୍ତା। ପଖାଳ ଭାତ ହେଲା, ଭାତରେ ପୁରା ଦହି ଫୁଲ ପଡ଼ିବ।
ଦହି ଫୁଲ, ଦହି କମ୍ ଥିବ ବୋଧେ।
ଏଇ ଛି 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 ଛି। ହଉ ହଁ, ଲେମ୍ବୁ ଚିପୁଡ଼ି ବି ଚଳିବ। ଲେମ୍ବୁ ପଡ଼ିବ, ଗୋଟେ ଆଚାର ପଡ଼ିବ ସେଥିରେ, ହେଲା। ବାକି ରହିଲା ସେ ଲଙ୍କା ଦିଟା ପଡ଼ିବ, ଆଉ ମିକ୍ସଚର, ସୋରିଷ ତେଲ ଟିକେ, ଯଦି ପିଆଜ ପକେଇ ପକେଇବ ନା ପକେଇଲା ଆହୁରି ଭଲ।
କାକୁଡ଼ି।
କାକୁଡ଼ି ପୁରା ଗୁଣ୍ଡୁ ଗୁଣ୍ଡୁ ହେଲା, ସେଥିରେ ମିକ୍ସଚର ପଡ଼ିକି ଚକଟା ହେବ, ପଖାଳ ଭାତ ଖାଇବ। ଗରମ ହେଉଛି ପ୍ରବଳ। ଆଉ ଆମର କଦଳୀ ଭଜା ହେଇଛି, ବାଡ଼ି କଦଳୀ ଭଜା, ତାକୁ ଖାଇବିନି, ଦେଖିବା ମା ଜବରଦସ୍ତି ଦେବ ମୁଁ ଜାଣିଛି। ଆଉ ଗୋଟେ ଭର୍ତ୍ତା ହେଇଛି, ବାଇଗଣ ଆଳୁ ଭର୍ତ୍ତା। ସେସବୁ ମୋତେ କାହିଁ ଲାଗୁନି ଯିବ ପରିକା। ମୁଁ ଇଏକୁ ହିଁ ଖାଇବି, ଭାତ ଚକଟା, ସରି, ଚକଟା କହୁଛି। ହଉ, ମୁଁ ଟିକେ ବାସନ ଗୁଡ଼ା ଧୋଇଦିଏ। ମୋର ଖାଦ୍ୟ ପଳେଇ ଆସିଛି। ମୋର ପୁରା ସୁନ୍ଦର ଖାଦ୍ୟ ଆଜି।
ଗ୍ଲାସ୍, ସେଇଟା ଗ୍ଲାସ୍ କଣ ଏମିତି କହୁଛୁ?
ସେଇ ଉପରେ ଅଛି ଦେଖ, ଗୋଟେ ପିଙ୍କ କଲର, ଗୋଟେ ଫାଙ୍କା ଥିବ ପିଙ୍କ କଲର, ଥଣ୍ଡା ପାଣି। ହଁ, ସେଇଟା।
କଣ କରୁছে ଦେଖ ଦେଖ।
କଣ କରୁଛୁ?
ଚିହ୍ନ ରହିବା ପାଇଁ ନାଲିଆ ବାଲା ନେଇ ଆସିଛୁ ବୋଧେ।
ନା, ଯୋଉଟା ଥିଲା ସେ ଇଏରେ ସେଟା ଥିଲା ଦିଟା।
ଦେଖ ସେ ପାଣି।
ହଉ। ଶୋଷ ଲାଗୁଛି। ହଁ ଲୋ ବାବା, ତା ଶୋଷ ଲାଗିଲା।
ଆଚ୍ଛା, ତୁମେ ଆସୁନ ଖାଇବ। ହଁ,
ଇଏ ହେଉଛି ମିକ୍ସଚର, କାକୁଡ଼ି, ପିଆଜ, ଆଳୁ, ଲଙ୍କା, ସୋରିଷ ତେଲ ପଡ଼ି ଚକଟା ହବ। ଇଏ ହେଉଛି କଦଳୀ ଭଜା, ଇଏ ହେଉଛି ଆମ୍ବ, ଇଏ ହେଉଛି ଭାତ।
ଖଡ଼ିକାରେ ଇଏ କରିଦିଏ, ତାପରେ ଯିଏ ଖାଇଲା ବେଳକୁ ସେ ସବୁ ଚକଟି ଦେଖିବା କଥା ବାଇଗଣ ବାଇଗଣ ଇଏ ଗ୍ଲାସରେ ପୋଡ଼ା ବାସ୍ନା ଆସୁଛି।
ପୁରା ଟିକେ ଦବୁ। ସେତିକି, ହଉ, ସେତିକି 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 ଥାଉ, ସେତିକି ଥାଉ, ସେତିକି ଥାଉ, ବାସ୍। ଇଏ ଏବେ ଚକଟା ହେବେ। ମୁଁ ପୁରା ମାନେ ଲାଇଟ୍ ପଡ଼ୁଛି ନା, କେମିତି ଗୋଟେ ଦେଖାଯାଉଛି। ଚକଟା ଚକଟି କରିକି ପୁରା ରେଡ଼ି କରିଦେଲି। ଅପେକ୍ଷା ମିନୁକୁ, ସେ ଗରମ ଭାତ ଖାଇବ ଆଉ ମୁଁ ପଖାଳ ଭାତ ଖାଇବି। ସେ ଆସିଲେ ସାଙ୍ଗ ହେଇକି ଖାଇବୁ ଆଉ।
ଖଣ୍ଡେ ଆଚାର।
ଖଣ୍ଡେ ଆଚାର।
ଲୋକ ଡାକିଲେ ଶୁଣୁନା। ଲୋକ ସହିତ।
ଜଲ୍ଦି ଜଲ୍ଦି ଖାଅ। ଟାଟା, ଆମେ ଖାଇଦେବୁ ଆଉ ନ।